ନମସ୍କାର ଦର୍ଶକ ବନ୍ଧୁ, ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ବିରିରେ ଏକଦମ ନୂଆ ରେସିପିଟିଏ ତିଆରି କରିକି ଦେଖେଇବି, ଆଉ ସେଇଟା ହେଉଛି ବିରି ଚପ୍। ଏହି ବିରି ଚପ୍ ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ, ଆଉ ଯଦି ଆପଣମାନେ ୟାକୁ ଘରେ ଥରେ ତିଆରି କରିବେ ତାହେଲେ ପୁଣି ଥରେ ତିଆରି କରି ଖାଇବାକୁ ନିଶ୍ଚୟ ଇଚ୍ଛା କରିବେ। ଆଉ ବହୁତ ସହଜ ମଧ୍ୟ ଏହି ରେସିପିକୁ ତିଆରି କରିବା। ତ ଭିଡ଼ିଓଟିକୁ ଦେଖନ୍ତୁ, ଆଉ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ତାହେଲେ ଏବେ ଆସନ୍ତୁ ରୋଷେଇ ଆରମ୍ଭ କରିବା। ବିରି ଚପ୍ କରିବା ପାଇଁ ପ୍ରଥମେ ଆମକୁ ବିରି ଦରକାର। ତ ମୁଁ ଏଠାରେ ଗୋଟେ କପ୍ ବିରି ନେଇକି ତାକୁ 2 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇକି ରଖିଦେଇଥିଲି। ଆଉ 2 ଘଣ୍ଟା ପରେ ଏବେ ଦେଖନ୍ତୁ, ଏଇଟା ପୁରା ବଢ଼ିଆ ଭାବରେ ବତୁରି ଯାଇଛି। ତାପରେ ଏବେ ଆମେ କ'ଣ କରିବା ନା, ବିରିକୁ ପ୍ରଥମେ ଭଲ ଭାବରେ ଧୋଇ ଦେଇକି ସେଥିରେ ଅଳ୍ପ ପାଣି ଦେଇକି ତାକୁ ଗ୍ରାଇଣ୍ଡ କରିଦେବା, ଯେମିତିକି ବଟାଟା ଆମର ପୁରା ବହଳିଆ ହେଇକି ବନିବ। ଏବେ ଦେଖନ୍ତୁ, ମୁଁ ୟାକୁ ବାଟି ଦେଇଛି, ଆଉ କେତିକି ବହଳିଆ ରଖିକି ୟାକୁ ତିଆରି କରିବେ ସେଇଟା ଆପଣମାନଙ୍କୁ ଏଠାରେ ଦେଖାଇ ଦେଉଛି। ଦେଖିଲେ, ୟାକୁ ମୁଁ କେତିକି ବହଳିଆ ରଖିକି ବାଟିଛି। ତ ବରା କରିବା ପାଇଁ ଆମେ ଯେମିତି ଟିକେ ବହଳିଆ ରଖିକି ବଟାକୁ ଗ୍ରାଇଣ୍ଡ କରୁଛେ, ଠିକ୍ ସେହିପରି ଭାବରେ ହିଁ ଏହି ବଟାଟା ତିଆରି ହେବ। ବର୍ତ୍ତମାନ ୟାକୁ ସାଇଡ଼୍ କରିଦେଇକି ବିରି ଚପ୍ର ଷ୍ଟଫିଂଟା ତିଆରି କରିଦେବା। ସେଇଥିପାଇଁ ଗ୍ୟାସ୍ ଅନ୍ କରିକି କଡ଼େଇରେ ପ୍ରଥମେ ଦେଉଛି କିଛି ରିଫାଇନ୍ ତେଲ। ତେଲ ଗରମ ହେଇଗଲେ ଅଳ୍ପ ଜିରା ପକାଇକି ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବି। ଆଉ ଏଇଟା ଭଲ ଭାବରେ ଫୁଟି ଆସିଲେ ସେଥିରେ ମୁଁ ପକାଇବି ଗୋଟେ ଚାମଚ ଅଦା ଛେଚା ଆଉ ଗୋଟେ କଟା ହୋଇଥିବା କଞ୍ଚା ଲଙ୍କା। ଗ୍ୟାସ୍କୁ ଲୋ ଫ୍ଲେମ୍ରେ ହିଁ ରଖିକି ୟାକୁ ଟିକେ ସମୟ ଭାଜିଦେବି। ଆଉ ଯେତେବେଳେ ଅଦାର କଞ୍ଚା ସ୍ମେଲଟା ଚାଲିଯିବ, ସେତେବେଳେ ମୁଁ ଏଥିରେ ପକାଇବି ଅଳ୍ପ ହଳଦୀ ଗୁଣ୍ଡ। ଏବେ ୟାକୁ ମିଶାଇ ଦେଇକି ମୁଁ ଏଥିରେ ପକାଇବି ସିଝା ହୋଇଥିବା ଆଳୁ। ଆଳୁକୁ ମୁଁ ଏଠାରେ ପ୍ରଥମରୁ ହିଁ ସିଝେଇକି ରଖିଥିଲି, ଯେମିତିକି ସେଇଟା ଥଣ୍ଡା ହେଇଯିବ ଆଉ ହାତରେ ତାକୁ ଏହିପରି ପ୍ରେସ୍ କରିକି ପକାଇଲା ବେଳେ ସୁବିଧା ହେବ। ତ ୟାକୁ ଏମିତି ହିଁ ଖଣ୍ଡ ଖଣ୍ଡ କରିକି ଏଥିରେ ପକାଇଦେବା। ଦର୍ଶକ ବନ୍ଧୁ, ହାତରେ ଯଦି ଆଳୁକୁ ଏହିପରି ଖଣ୍ଡ ଖଣ୍ଡ କରିକି ପକାଇବେ ନା, ତାହେଲେ ସେଇଟା ଖାଇବାକୁ ଆହୁରି ଟେଷ୍ଟି ଲାଗିଥାଏ। ତ ଆଳୁ ଦେଇସାରିଲା ପରେ ମୁଁ ଏଥିରେ ପକାଇବି ଲଙ୍କାଗୁଣ୍ଡ ହାଫ୍ ଚାମଚ। ୟାକୁ ଆପଣମାନେ ନିଜ ଟେଷ୍ଟ ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। ତାପରେ ଗରମ ମସଲା ମୁଁ ଏଥିରେ ପକାଉଛି 1/3 ଚାମଚ, ଜିରା ଧନିଆ ଗୁଣ୍ଡ ହାଫ୍ ଚାମଚ, ଆଉ ଶେଷରେ ସ୍ୱାଦ ଅନୁସାରେ ଲୁଣ ପକାଇକି ୟାକୁ ପ୍ରଥମେ ଭଲ ଭାବରେ ମିଶାଇଦେବା। ଯଦି ଆଳୁ ଟିକେ ବଡ଼ ବଡ଼ ସାଇଜ୍ର ଥିବ, ତାହେଲେ ତାକୁ ଏହିପରି ଅଳ୍ପ ଦବେଇ ଦେବେ। ଆଉ ପାଣି ଏଥିରେ ଆଦୌ ପଡ଼ିବନି, ଏଇଟା ପୁରା ଶୁଖିଲା ହେଇକି ବନିବ। ତ ମିଶାଇ ଦେଇକି ମୁଁ ୟାକୁ ଆଉ ଖାଲି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ରାନ୍ଧିବି। ତାପରେ ଶେଷରେ କିଛି କଟା ହୋଇଥିବା ଫ୍ରେଶ୍ ଧନିଆ ପତ୍ର ପକାଇକି ୟାକୁ ଭଲ ଭାବରେ ମିଶାଇଦେବି। ଦର୍ଶକ ବନ୍ଧୁ, ବିରି ଚପ୍ରେ ଦେବା ପାଇଁ ଆମର ଆଳୁର ଏହି ଷ୍ଟଫିଂଟା ଏବେ ପୁରାପୁରି ରେଡ଼ି ହେଇଯାଇଛି। ତାହେଲେ ଗ୍ୟାସ୍କୁ ଅଫ୍ କରିଦେଇକି କଡ଼େଇରୁ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ଏବେ ତ ଏଇଟା ପୁରା ଗରମ ହେଇକି ଅଛି, ତାହେଲେ ୟାକୁ ଟିକେ ସମୟ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ିବି। ଆଉ ଏଇଟା ଥଣ୍ଡା ହେଇଗଲା ପରେ ହାତରେ ମୁଁ ତା'ର ଛୋଟ ଛୋଟ ସାଇଜ୍ର ଏହିପରି ଗୋଲ ବନେଇଦେବି। ବେଶୀ ବଡ଼ ସାଇଜ୍ର ମୁଁ ୟାକୁ ବନେଇବିନି। ଦେଖନ୍ତୁ, ଏତିକି ମିଡ଼ିୟମ୍ ସାଇଜ୍ ରଖିକି ୟାକୁ ତିଆରି କରିଛି। ଯଦି ୟାକୁ ତିଆରି କରିଲା ବେଳେ ହାତରେ ଲାଗୁଛି, ତାହେଲେ ହାତରେ ଅଳ୍ପ ପାଣି ଲଗେଇକି ୟାକୁ ବନେଇବେ। ଦେଖିବେ ଗୋଲ ବହୁତ ସହଜରେ ତିଆରି ହେଇଯିବ ଆଉ ହାତରେ ମଧ୍ୟ କିଛି ବି ଲାଗିବନି। ତ ଏହିପରି ଭାବରେ ସବୁ ବନେଇ ସାରିଲା ପରେ ଏବେ ଆସନ୍ତୁ, ମୁଁ ଯେଉଁ ବେଟରକୁ ତିଆରି କରିଥିଲି ସେଥିରେ ଏବେ ପକାଉଛି ଗୋଟେ ଚାମଚ ଅଦା ଆଉ କଞ୍ଚା ଲଙ୍କାର ଛେଚା, ଜିରା 1/3 ଚାମଚ। ବିରି ଚପ୍ ଯେମିତି ପୁରା କ୍ରିସ୍ପି ହେଇକି ବନିବ, ସେଇଥିପାଇଁ ମୁଁ ଏଥିରେ ପକାଉଛି ସୁଜି। ସୁଜି ମୁଁ ଏଥିରେ ଦେଉଛି 3 ଚାମଚ। ଆଉ ଶେଷରେ ସ୍ୱାଦ ଅନୁସାରେ ଲୁଣ ପକାଇକି ୟାକୁ ଏବେ ଭଲ ଭାବରେ ମିଶାଇଦେବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ୟାକୁ ଏହିପରି କଣ୍ଟିନ୍ୟୁଅସଲି ଏବେ ଫେଣ୍ଟିବି। ଆଉ ଫେଣ୍ଟି ସାରିଲା ପରେ ମୁଁ ଯେଉଁ ଆଳୁର ଷ୍ଟଫିଂ ସବୁ ତିଆରି କରିଥିଲି, ତାକୁ ଏବେ ଏଥିରେ ଭଲ ଭାବରେ ବୁଡ଼େଇ ଦେବି। ବିରିର ବଟାଟା ବହଳିଆ ରଖିକି ତିଆରି କରିଥିବାରୁ ଦେଖନ୍ତୁ, ଏଥିରେ କେତେ ବଢ଼ିଆ ଭାବରେ ଏଇଟା ଲାଗିକି ରହିଛି। ତ ଏହିପରି ଭାବରେ ବୁଡ଼େଇ ସାରିଲା ପରେ ଏବେ ଆସନ୍ତୁ ୟାକୁ ଗରମ ଗରମ ତେଲରେ ପକାଇକି ଫ୍ରାଏ କରିବା।
ତେଲ ଯେତେବେଳେ ଗରମ ହେଇଯିବ, ସେତେବେଳେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି ଏସବୁକୁ ଦେବା ଆଉ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। କିଛି ସମୟ ପରେ ୟା ଉପରକୁ ଏହିପରି ତେଲ ଦେଇଦେଉଛି, ଯେମିତିକି ୟାକୁ ଅଲଟେଇଲା ବେଳେ କଡ଼େଇରେ ଆଉ ଲାଗିବନି। ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଦେଖିପାରୁଥିବେ, ଏସବୁ କେତେ ବଢ଼ିଆ ଭାବରେ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଫ୍ରାଏ ହେଇ ଆସିଲାଣି। ତ ବାସ୍, ଏଇଟା ଏତିକି ହିଁ ଫ୍ରାଏ ହେଇଥିବ। ତାପରେ ଏସବୁକୁ ଛାଣି ଦେଇକି ଗୋଟେ ପ୍ଲେଟ୍କୁ କାଢ଼ିଦେବା ଆଉ ବାକି ସବୁ ଏହିପରି ଭାବରେ ଫ୍ରାଏ କରିବି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଗରମା ଗରମ ବିରି ଚପ୍ ପୁରାପୁରି ପ୍ରସ୍ତୁତ ହୋଇଯାଇଛି। ଆଉ ୟା ସହିତ ଖାଇବା ପାଇଁ ମୁଁ ନେଇଛି ଗ୍ରୀନ୍ ଚଟନି। ଗ୍ରୀନ୍ ଚଟନି ସହିତ ଖାଇବାକୁ ଏହି ବିରି ଚପ୍ ବହୁତ ବଢ଼ିଆ ଲାଗିଥାଏ। ଆଉ ଏହି ଗ୍ରୀନ୍ ଚଟଣିରେ କେଉଁ ସବୁ ଜିନିଷ ପଡ଼ିକି ଏଇଟା ତିଆରି ହେଇଛି, ସେଇଟା ମୁଁ ସ୍କ୍ରିନ୍ ଉପରେ ଲେଖିଦେଇଛି। ତ ଏସବୁ ଜିନିଷ ଗୁଡ଼ିକୁ ଆପଣମାନେ ଏକାଥରକେ ଗ୍ରାଇଣ୍ଡ କରିଦେଇକି ଏହି ଗ୍ରୀନ୍ ଚଟଣିଟିକୁ ତିଆରି କରିପାରିବେ। ୟାକୁ ମଝିରୁ ଫାଳ କରିକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, କେତେ ବଢ଼ିଆ ଭାବରେ ଏଇଟା ତିଆରି ହେଇଛି। ବାହାରୁ ଟିକେ କ୍ରିସ୍ପି ହେବା ସହିତ ଭିତରୁ ପୁରା ନରମ ହେଇକି ବନିଛି। ତ ଦର୍ଶକ ବନ୍ଧୁ, ଘରେ ଥରେ ୟାକୁ ଟ୍ରାଏ କରିକି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆଗକୁ ଏହିପରି ନୂଆ ନୂଆ ଆଉ ସହଜ ରେସିପି ସବୁ ଦେଖିବା ପାଇଁ ହେଲେ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତାହେଲେ ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ନେଇ ଆସିବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।